ଚୀନରେ ଆତଙ୍କ ଖେଳାଇଛି HMPV virus. ବଢ଼ିବାରେ ଲାଗିଛି ଶ୍ୱାସକ୍ରିୟାଜନିତ ଅସୁସ୍ଥତା। ଭାରତରେ ଭାଇରସକୁ ନେଇ ଚିନ୍ତା କରିବାର କାରଣ ନାହିଁ କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସଂକ୍ରମଣର ମୁକାବିଲା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସମ୍ପର୍କରେ ହୁଅରୁ ନିଆଯାଉଛି ପରାମର୍ଶ। 40 ମିନିଟ୍ରେ ପହଞ୍ଚିବ ଦିଲ୍ଲୀରୁ ମିରାଟ ନମୋ ଭାରତ କରିଡରର ନୂଆ ଫେଜ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ଥର ଦିଲ୍ଲୀରେ ପ୍ରବେଶ କରିବ ନମୋ ଭାରତ ଟ୍ରେନ୍। 11ଟି ଷ୍ଟେସନ ଦେଇ କରିବ ଯାତ୍ରା। ବଢ଼ିଲା ପାକିସ୍ତାନ ତାଲିବାନ କଳି। ବିବାଦ ଭିତରେ ପାକ୍ ସେନାକୁ ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ। କହିଲେ, ଆମ ଧୈର୍ଯ୍ୟର ପରୀକ୍ଷା ନିଅନି, ଆମ ପାଖରେ ବି ଅଛି ପରମାଣୁ ଶକ୍ତି। 700 ମହିଳାଙ୍କୁ ଠକି ଚର୍ଚ୍ଚାରେ ଦିଲ୍ଲୀର ଯୁବକ। ନିଜକୁ ମଡେଲ କହି ଅନଲାଇନରେ କରୁଥିଲା ବନ୍ଧୁତା, ପରେ ଆପତ୍ତିଜନକ ଫଟୋ ରଖି କରୁଥିଲା ବ୍ଲାକମେଲ। ବାନ୍ଧିଲା ଦିଲ୍ଲୀ ପୋଲିସ। ବିଶ୍ୱର ସବୁଠୁ ବୟସ୍କା ମହିଳାଙ୍କ ମୃତ୍ୟୁ। 116 ବର୍ଷରେ ଜାପାନର ଟୋମିକୋ ଇତୁକାଙ୍କ ଦେହାନ୍ତ। ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ବ୍ୟକ୍ତି ପାଇଥିଲେ ପରିଚୟ। ରୋମାଞ୍ଚକର ସ୍ଥିତିରେ ସିଡନୀ ଟେଷ୍ଟ ବିଜୟ ପାଇଁ ସଂଘର୍ଷ କରୁଛି ଟିମ୍ ଇଣ୍ଡିଆ। ବୁମରାଙ୍କ ଅନୁପସ୍ଥିତିରେ ପ୍ରସିଦ୍ଧ କୃଷ୍ଣା ସମ୍ଭାଳିଲେ ବୋଲିଂର ଭାର। 162 ରନ୍ର ଟାର୍ଗେଟ ନେଇ ଖେଳୁଛି ଅଷ୍ଟ୍ରେଲିଆ।